ବ୍ରେକ୍ ପରେ ସ୍ୱାଗତ। ତାତିରୁ ଆଶ୍ୱସ୍ତି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। କାଲି ରାତିରୁ ଘଡ଼ଘଡ଼ି ସହିତ ବର୍ଷା ହୋଇଛି, ଫଳରେ ତାପମାତ୍ରା ହ୍ରାସ ପାଇଛି। ଗତକାଲି କାଳବୈଶାଖୀର ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ କୁଆପଥର ପଡ଼ିବାର ବି ସମ୍ଭାବନା ରହିଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ କେମିତି ରହିବ ପାଣିପାଗ ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, କଣ କହିବା ପାଇଁ ଚାହିଁବେ? ରାଜଧାନୀରେ କାଲି ଯେତିକି ବାସିନ୍ଦା ଅଛନ୍ତି ନିହାତି ଭାବରେ ନିଦ ଭାଙ୍ଗି ଯାଇଥିବ, ଯେତେ ଜୋର ଘଡ଼ଘଡ଼ି ହେଉଥିଲା, ଯେତେ ଜୋର ବର୍ଷା ହେଉଥିଲା ଆଉ ପବନର ବେଗ ଯେତେ ଅଧିକ ଥିଲା। ବାକି ଅଞ୍ଚଳରେ କେମିତିଆ ପାଣିପାଗ ଆମେ ଆଶା କରିପାରିବା?
प्लांट्स प्रपोजल सैंक्शन भी हो रखा है और इकोनॉमिक डेवलपमेंट भी बहुत ज़्यादा नहीं था, इसीलिए
ଏବଂ ଆଶା କରାଯାଉଛି ତାତିରୁ ତ୍ରାହି ମିଳିବ ସାରା ରାଜ୍ୟକୁ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ପ୍ରମୁଖ ବ୍ରାଣ୍ଡ ହୋଇପାରିଥିବା ଶ୍ୟାମ ଷ୍ଟିଲର ଲକ୍ଷ୍ୟ ଓଡ଼ିଶାରେ ଏକ ନମ୍ବର ହେବା। ଶ୍ୟାମ ଷ୍ଟିଲର ପ୍ରଡକ୍ଟ ଯେଭଳି ଖୁବ୍ କମ୍ ଦିନରେ ସଫଳତା ପାଇପାରିବ ସେ ନେଇ ଲକ୍ଷ୍ୟ ରଖାଯାଇଛି। ପୁରୀରେ ଶ୍ୟାମ ଷ୍ଟିଲ୍ ଡିଲରଙ୍କ ସମ୍ମିଳନୀରେ ଏଭଳି ମତ ପ୍ରକାଶ ପାଇଛି। ଶ୍ୟାମ ଷ୍ଟିଲର ଏକ ଟିଏମ୍ଟି ବାର୍ ଅନ୍ୟ କମ୍ପାନୀ ତୁଳନାରେ ବେଶ ଶକ୍ତିଶାଳୀ ଏବଂ ଦୀର୍ଘସ୍ଥାୟୀ। ଏଥିପାଇଁ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ଭାବରେ ବିରାଟ କୋହଲିଙ୍କୁ ନିଆଯାଇଛି। ଶ୍ୟାମ ଷ୍ଟିଲର ଉତ୍ପାଦନ କ୍ଷମତା 80,000 ମେଟ୍ରିକ୍ ଟନ୍ ପ୍ରତି ମାସକୁ ବୃଦ୍ଧି କରିଛି। ଏହାର ଅଧିକ ଉତ୍ପାଦିତ ଷ୍ଟିଲ୍ ଓଡ଼ିଶାକୁ ବ୍ୟବହାର ପାଇଁ ଅଣାଯାଉଛି।
लास्ट ईयर का टर्नओवर 2000 करोड़ का है और इस साल हम लोग टर्नओवर 2500 करोड़ का टारगेट कर रहे हैं। ऑलरेडी हम लोग 0.5 मिलियन टन, 5 लाख ton TMT bars long products हम लोग बना रहे हैं। Orissa, West Bengal, Bihar, Jharkhand, UP, north east के अंदर मिला के करीब हमारा 1200 डीलर्स ऑल ओवर इंडिया के अंदर में है।
କଳିଙ୍ଗ ଷ୍ଟାଡିୟମରେ ଖୋଲିଛି ନୂଆ ସୁଇମିଂ ପୁଲ୍। ଗତକାଲି କ୍ରୀଡ଼ା ମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତିକ ଢଙ୍ଗରେ ଅତ୍ୟାଧୁନିକ ସୁଇମିଂ ପୁଲ୍ ନିର୍ମାଣ ହୋଇଥିବା ମନ୍ତ୍ରୀ କହିଛନ୍ତି। ସୁଇମିଂ ପୁଲ୍ର ଲମ୍ବ 50 ମିଟର ଥିବାବେଳେ ଚଉଡ଼ା 25 ମିଟର ଏବଂ ଗଭୀରତା ପାଖାପାଖି 7 ଫୁଟ ରହିଛି। ଆସନ୍ତା ସୋମବାରଠାରୁ ସନ୍ତରଣକାରୀଙ୍କ ପାଇଁ ଫର୍ମ ବିକ୍ରି ଆରମ୍ଭ ହେବ। ୱାର୍ଲଡ ହକି ଲିଗ୍ ପାଇଁ ଗ୍ୟାଲେରୀ ନିର୍ମାଣ ପୂର୍ବରୁ ଥିବା ସୁଇମିଂ ପୁଲ୍କୁ ଭଙ୍ଗାଯାଇଥିଲା। ଆବଶ୍ୟକ ପଡ଼ିଲେ ନୂଆ ଡାଇଭିଂ ପୁଲ୍ ମଧ୍ୟ ତିଆରି ହେବ ବୋଲି ମନ୍ତ୍ରୀ କହିଛନ୍ତି। 9 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନକୁ ଜନ୍ମ ଦିଏ ମା। ଏହି ଆଶାରେ କି ପରିଣତ ବୟସରେ ସନ୍ତାନ ସାହା ହେବ, ତାର ସେବା କରିବ। କିନ୍ତୁ ମା ଏଠି ସମ୍ପୂର୍ଣ୍ଣ ଅଲୋଡ଼ା। ସନ୍ତାନ ଉପରେ ସ୍ନେହ ବର୍ଷା କରୁଥିବା ମା ଏବେ ସ୍ନେହ କାଙ୍ଗାଳ। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ଚାଲନ୍ତୁ ଦେଖିବା ଛେନାପଦି ବିଷ୍ଣୁପ୍ରିୟା ଜରାନିବାସରୁ ଏ ରିପୋର୍ଟ।
ଜମିବାଡ଼ି କିଛି ଦେଲେନି। ସ୍କୁଲ ରୋଷେଇ କରିକି, ଟ୍ୟୁସନ୍ କରିକି ମୁଁ ସେମାନଙ୍କୁ ଯେଉଁ କଷ୍ଟରେ ଝିଅ ଜୁଆଇକୁ ତାକୁ ଯେଉଁ ମଣିଷ କରିଥିଲି।
ନା ଶାନ୍ତିଲତା ପଣ୍ଡା, ଘର ଲଇଛନପୁର। ଟ୍ୟୁସନ କରି, ସ୍କୁଲରେ ରୋଷେଇ କରି, ନିଜ ପେଟରୁ କାଟି ନିଜର ଏକମାତ୍ର ପୁଅକୁ ବଡ଼ କରିଥିଲେ। ଆଶା ଥିଲା ପରିଣତ ବୟସରେ ପୁଅ ସାହା ହେବ। ହେଲେ ଅନାହାରରେ କଟିଲା ପରିଣତ ବୟସ। ଅସୁସ୍ଥ ଅବସ୍ଥାରେ ମାଡ଼ ଗାଳି ଦେଇ ଶେଷରେ ଘରୁ ତଡ଼ିଦେଲା ସନ୍ତାନ। ସେହିପରି ବରାଙ୍ଗର ବାଇଆଣୀ ଜେନା ପରିଣତ ବୟସରେ ତିନି ପୁଅଙ୍କଠାରୁ କେତେ ଆଶା କରିଥିଲେ, ହେଲେ ସେ ସବୁ ଆଶା ମଉଳିଗଲା। ଜରାନିବାସ ଏବେ ନିରାଶ୍ରୟ ମାଙ୍କ ପାଇଁ ପାଲଟିଛି ଶେଷ ଆଶ୍ରୟ।
ବାହାଘର ଦିନରୁ ବୋଉର ନିର୍ଯାତନା, ସବୁ କାମ କରିବାକୁ ପଡ଼ିଲା। ତା ସହିତ ସ୍କୁଲ, ରୋଷେଇ, ଟ୍ୟୁସନ୍ ସବୁ କିଛି ଧନ୍ଦାବଦ କରିବାକୁ ପଡ଼ିଲା। ମୋର ବ୍ଲଡ଼ ପ୍ରେସର, ମୁଣ୍ଡ ବୁଲାଏ, ଦେହ ଥରେ। ଶେଷରେ ମୋତେ ଘରୁ ଧକ୍କା ଦେଇକି ବାହାର କରିଦେଲେ 3-4 ଥରକି।
ଆଉ ମୋର ତିନି ପୁଅ ତିନି ବୋହୂ, ସେମାନଙ୍କ କତିରୁ ମୁଁ ବହୁତ ଆଶା କରିଥିଲି ତାଙ୍କ କତିରେ ରହିମି ବୋଲି। ହାତ ଉଠେଇକି ବି ମାରିଛନ୍ତି। ଆଉ ଯେତେବେଳେ ଘରୁ ବାହାର କରିଦେଲେ, ଆଉ ମୁଁ ଆଉ କ'ଣ କରିପାରିମି?
ମା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ପ୍ରଥମ ଶିକ୍ଷୟିତ୍ରୀ। ସନ୍ତାନ ପାଇଁ ମାତୃତ୍ୱର ଉଷ୍ମତା ଓ ଆବେଗତା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି।
ଯେଉଁଥିପାଇଁ ଚୋରା ନିବାସର ଶୀତଳ ସ୍ପର୍ଶ ଧୀରେ ଧୀରେ କୋଳେଇ ନେଉଛି ଏହି ମାମାନଙ୍କୁ।
ସେମାନେ ସବୁବେଳେ ତାଙ୍କ ସନ୍ତାନ ପାଖରେ ହିଁ ରହିବାକୁ ଚାହାନ୍ତି। ସ୍ନେହ ସବୁବେଳେ ତାଙ୍କ ଛୁଆ ପାଖରେ ହିଁ ଲାଗି ରହିଥାଏ। ଯେତେ ଆମେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଲେ ବି କିନ୍ତୁ ପୁତ୍ରଠୁ ଯେଉଁ ସ୍ନେହ ପାଇବେ, ଆମଠୁ କ'ଣ ସେଇ ସ୍ନେହ ପାଇପାରିବେ? ସନ୍ତାନ ସନ୍ତତିମାନଙ୍କୁ ମୋର କହିବାକୁ ଇଚ୍ଛା ଯେ ସେମାନେ ଯେମିତି ତାଙ୍କର ଶେଷ ପର୍ଯ୍ୟନ୍ତରେ ବାପା ମାଆଙ୍କୁ ଯେମିତି ସବୁବେଳେ ଭଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ପ୍ରକୃତରେ ଜରା ନିବାସଟା ତାର ପ୍ରକୃତରେ ଶେଷ ଇଚ୍ଛା ନୁହେଁ। ତ ଶେଷ ଇଚ୍ଛା ନିଜର ପିଲାମାନଙ୍କ ମଧ୍ୟରେ ରହିବ। ତାର ଶେଷ ନିଶ୍ୱାସ ସେ ପିଲାଙ୍କ ହାତରେ। ପିଲାମାନଙ୍କୁ ଗୋଟେ ଉପଦେଶ କଲେ ହେବ, ସେମାନେ କୌଣସି ପରିସ୍ଥିତିରେ ନିଜ ବୃଦ୍ଧ ପିତା ମାତାଙ୍କୁ ଅବହେଳିତ କରନ୍ତୁ ନା।
ସନ୍ତାନର ପେଟ ପୂରିଲେ ମାର ପେଟ ପୂରେ। ସନ୍ତାନଠାରୁ ଦୂରେଇ ରହିବାକୁ ମା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରେନି। ମା ମଣିଷ ହେଉ ବା ଈଶ୍ୱର, ମାର ଦୁଃଖ ଦେଖି ସାହାଯ୍ୟ ନ କରିବା ଦ୍ୱାରା ପ୍ରାଣୀର ସମସ୍ତ ଧର୍ମ, କର୍ମ ଓ ପୁଣ୍ୟ ନଷ୍ଟ ହୋଇଯାଏ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସାବିତ୍ରୀ ବ୍ରତକୁ ବାକି ରହିଲା 2 ଦିନ। ଚଳଚଞ୍ଚଳ ହୋଇଉଠିଲାଣି କଟକ ଛତ୍ରବଜାର ହୋଲସେଲ୍ ଏବଂ ରିଟେଲ ଫଳ ବଜାର। ସପୁରୀ, ନଡ଼ିଆ, ଲିଚୁଠାରୁ ଆରମ୍ଭ କରି ଆମ୍ବ, କଦଳୀ କିଣିବାକୁ ଲାଗିଛି ଗ୍ରାହକଙ୍କର ଭିଡ଼। ଅନ୍ୟ ବର୍ଷ ତୁଳନାରେ ଫଳ ଶସ୍ତା ଥିବାରୁ ବ୍ୟବସାୟୀ ଆଶା ରଖିଛନ୍ତି ଆଗକୁ ଭଲ ବ୍ୟବସାୟ ହେବ।
ଆଉ ଦିନ 2ଟା ପରେ ସାବିତ୍ରୀ ବ୍ରତ। ଚଳଚଞ୍ଚଳ ହୋଇପଡ଼ିଲାଣି ଫଳ ବଜାର। ସଧବା ମହିଳା ଏବଂ ନବବିବାହିତା ବଧୂମାନେ ଅତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି। ଏନେଇ କଟକ ସହରର ପ୍ରମୁଖ ଫଳ ମାର୍କେଟ ଛତ୍ରବଜାରରେ ଟ୍ରକ୍ ଟ୍ରକ୍ ସପୁରୀ, ନଡ଼ିଆ, କଦଳୀ, ପଣସ ଏବଂ ଆମ୍ବ ଆସି ପହଞ୍ଚୁଛି। ଆଖପାଖ 5ଟି ଜିଲ୍ଲାର ବ୍ୟବସାୟୀ ଏବଂ କଟକ ସହରର ଖାଉଟିମାନେ ବିଭିନ୍ନ ପ୍ରକାରର ଫଳ କିଣିବା ପାଇଁ ଛତ୍ରବଜାର ଆସି ଭିଡ଼ ଜମାଉଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ଫଳ ଦର ଟିକେ କମ୍ ଅଛି ବୋଲି କହିଛନ୍ତି ହୋଲସେଲ୍ ବ୍ୟବସାୟୀ।
ସାବିତ୍ରୀ ପାଇଁ ଏ ବର୍ଷ ସପୁରୀ ଆଜ୍ଞା ବହୁତ ଶସ୍ତାରେ ବିକ୍ରି ହେଉଛି, 14 ଟଙ୍କା ପିସ୍ ବିକ୍ରି ହେଉଛି ଏଠି ଗୋଦାମ ଦରେ। ଏ ବର୍ଷ ଶସ୍ତା ଅଛି ସପୁରୀ। ଏ ବର୍ଷ ସାବିତ୍ରୀ ବିଜନେସ୍ ମାନ୍ଦା ଅଛି। ଫଳ ସପୁରୀ ଛାଡ଼ିଲେ ଫଳ ବହୁତ ମହଙ୍ଗା ନେଇକି ବେପାର ଢିଲା ଅଛି।
ସପୁରୀ ହୋଲସେଲ୍ ଦର 14 ଟଙ୍କା ଥିବାବେଳେ ଖାଉଟି ମାର୍କେଟରେ ଦର 20ରୁ 25 ଟଙ୍କା ମଧ୍ୟରେ ରହିଛି। ଆମ୍ବ ଦର 50ରୁ 70 ଟଙ୍କା, ଲିଚୁ 140, ପଣସ 50ରୁ 100 ଟଙ୍କା ଏବଂ ନଡ଼ିଆ 15ରୁ 20 ଟଙ୍କାରେ ମିଳୁଛି। ସେହିପରି ଖଜୁରୀ, ଜାମୁଡୋଳ, ସେପଟା, ସେଓ, କମଳା, ତାଳସଜ ଏବଂ ତରଭୁଜର ବି ବେଶ୍ ଚାହିଦା ରହିଛି।
ସାବିତ୍ରୀ ପାଇଁ ଅଲଗା ବେଳେ ଯେଉଁ ରେଟ୍ ଆଜ୍ଞା, ଏବେ ସେଇ ରେଟ୍। ନଡ଼ିଆ 10 ଟଙ୍କାରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ଅଛି। ଯେଉଁମାନେ ଟିକେ ଦିନିକିଆ ଆଉଛନ୍ତି ସେଇମାନେ ଭାବୁଛନ୍ତି ଯେ ଅଧିକା ରେଟ୍, ନହେଲେ ସବୁବେଳେ ସେଇ 15 20, ମିନିମମ୍ 15 20, 20 ରହୁଛି ଭଲ ନଡ଼ିଆଟା। ଆଉ ଟିକେ ସାଇଜ୍ ଯେଉଁଟା 25 ଟଙ୍କା।
ଛତ୍ରବଜାର ଛଡ଼ା ବାକି ଫଳ ମାର୍କେଟରେ ଫଳ ଦର ଉଚ୍ଚା ରହିଛି, ଯାହା ଖାଉଟିଙ୍କର ଚିନ୍ତା ବଢ଼ାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ଚାଷୀଙ୍କୁ କନ୍ଦାଉଛି ପିଆଜ। ଯଥେଷ୍ଟ ଅମଳ ହୋଇଛି, କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ମିଳୁନି ଉଚିତ ପ୍ରାପ୍ୟ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ସେଭଳି ଦେବଗଡ଼ ରିଆମାଲରେ ପିଆଜ ଚାଷୀଙ୍କର ଦୁଃଖ ଦୂର ହୋଇଛି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ମଦର୍ସ ଡେରି ଏବଂ ରିଲାଏନ୍ସ ଫ୍ରେଶ୍ ପକ୍ଷରୁ ପିଆଜ କିଣାଯାଉଛି। ଆଶ୍ୱସ୍ତ ହୋଇଛନ୍ତି ଚାଷୀ।
ବଲାଙ୍ଗୀରରେ ମୂଲ ଦେଉନି, ଲୁହ ଦେଉଛି ପିଆଜ। ଜିଲ୍ଲାରେ ଅମଳ ଆଶାଠାରୁ ଅଧିକ ହୋଇଛି, କିନ୍ତୁ ଏହାର ସଂରକ୍ଷଣ ପାଇଁ ନାହିଁ ସ୍ଥାନ, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଚାଷୀଙ୍କୁ ଶୋଷି ଚାଲିଛନ୍ତି ସ୍ଥାନୀୟ ଦଲାଲ। ଘରେ ଥିବା ଜାଗା ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ହେଉନି, ଫଳରେ ବାହାରେ ପଡ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ଠିକା ସଂସ୍ଥା କ୍ଷତିପୂରଣ ଦେଉନି କିମ୍ବା କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ସରକାରୀ ପ୍ରୋତ୍ସାହନରେ ଚଳିତ ବର୍ଷ 5000 ହେକ୍ଟରରୁ ଅଧିକ ଜମିରେ ହୋଇଥିଲା ପିଆଜ ଚାଷ। ଏବେ ଅଭାବୀ ବିକ୍ରିର ଶିକାର ହେବା ପରେ ପିଆଜ ଚାଷ ପ୍ରତି ମୁହଁ ଫେରାଇ ନେଉଛନ୍ତି ଚାଷୀ। ମନ୍ତ୍ରୀ କହିଛନ୍ତି, ଅଭାବୀ ବିକ୍ରି ଅସୁବିଧା ଦୂର ପାଇଁ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱରେ ଜଣକୁ ଦିଆହେଇଥିଲା ଲିଜ୍, ତାର କୋଲ୍ଡ ଚେନ୍ଟା ଠିକ୍ ଭାବେ ମେଣ୍ଟେନ୍ ନ କରିପାରିବାରୁ ଅନେକ ପିଆଜ ନଷ୍ଟ ହେଇଗଲା। ଯାହାର କମ୍ପେନସେସନ୍ ଦେବା ପାଇଁ କହିବାରୁ ସେ ତାକୁ ଚାପି ପକେଇ ପଳାଇଲା, ଡରିଗଲା। ଜିଲ୍ଲାପାଳଙ୍କୁ ଗତକାଲି ହିଁ ଫୋନ୍ରେ କଥାବାର୍ତ୍ତା କରିଥିଲି ଯେ ତୁରନ୍ତ ଆପଣ ଯାଇକି ତାକୁ ଗୋଟେ ଅନ୍ the spot verification କରନ୍ତୁ। ଯେଉଁ ଲୋକ ଲିଜ୍ ନେଇଛି ତାକୁ ଯଦି ରିପେୟାର କରିକି ଇମିଡ଼ିଏଟଲି ଲୋକଙ୍କୁ ହେଲ୍ପ କରିପାରିବ, no doubt, otherwise immediate cancel କରିକିରି ତାକୁ ରିପେୟାର କରିକିରି ଆଉ ଜଣେ କାହାକୁ ଦେଇଦିଅନ୍ତୁ।
ବଲାଙ୍ଗୀରରେ ପିଆଜ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ରିଆମାଳରେ ଆଶ୍ୱସ୍ତ ହୋଇଛନ୍ତି ପିଆଜ ଚାଷୀ। ମଦର୍ସ ଡାଏରୀ ଓ ରିଲାଏନ୍ସ ଫ୍ରେଶ୍ କିଣିବ ପିଆଜ। ଚାଷୀଙ୍କଠାରୁ ପିଆଜ କିଲୋ ପିଛା 11 ଟଙ୍କା 50 ପଇସା ଦରରେ କିଣିବାକୁ ନିଷ୍ପତ୍ତି ହୋଇଛି। ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଓରମାସ ପକ୍ଷରୁ ନିଆଯାଇଥିଲା ଏହି ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ରିଆମାଳ ବ୍ଲକର ରିଆମାଳ ଟିଙ୍କିବିର ପଞ୍ଚାୟତରୁ ଚାଷୀଙ୍କଠାରୁ 10 ଟନ୍ ପିଆଜ କିଣିଛି ରିଲାଏନ୍ସ ଫ୍ରେଶ୍ ଓ ମଦର୍ସ ଡାଏରୀ।
ଓରମା ସାଙ୍ଗରେ ମିଶିକର ଇଏ ମଦର ଡେୟାରୀ ରିଲାଏନ୍ସ ଫ୍ରେଶ ସାଙ୍ଗରେ ଲିଆଜନ କରି କରି ଏଟା ସେମାନେ ନିଷ୍ପତ୍ତି ନେଇଛନ୍। 11 ଟଙ୍କା 50ରେ ସେମାନେ କିଣିବେ, ଆମର ଚାଷୀମାନଙ୍କୁ ସେମାନେ କିଣିବେ ଆଉ ତାପରେ ସେମାନେ ତାଙ୍କର ଆଉଟଲେଟ୍ ବିକ୍ରି କରିବେ। 10 ଟନ୍ ପିଆଜ ସେମାନେ ନେଇକି ଗଲେ ଭବିଷ୍ୟତରେ और ଅଧିକା ପ୍ରଡକ୍ସନ ପାଇଁ ଆଶା ଅଛି।
ବଲାଙ୍ଗୀରରେ ବିକ୍ରି ପାଇଁ ବଜାର ନାହିଁ, ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ପାରମ୍ପରିକ ପଦ୍ଧତିରେ ପିଆଜ ସାଇତି ରଖିଛନ୍ତି ଚାଷୀ, ଯାହା ପର୍ଯ୍ୟାପ୍ତ ନୁହେଁ। ସରକାରୀ ପଦକ୍ଷେପକୁ ଚାହିଁ ବସିଛନ୍ତି ଚାଷୀ। ଏପଟେ ଆଶ୍ୱସ୍ତ ହୋଇଛନ୍ତି ଦେବଗଡ଼ ଚାଷୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣାଙ୍କ ସହ ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ୟୁନେସ୍କୋ ଗ୍ରାମୀଣ ବ୍ୟାଙ୍କ ଓଡ଼ିଶାରେ ହେବା ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ନୋବେଲ ବିଜେତା ମହମ୍ମଦ ୟୁନୁସ୍ଙ୍କ ସହିତ ଆଲୋଚନା ପରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠାତା ମହମ୍ମଦ ୟୁନୁସ୍। ଗରିବୀ ଦୂରୀକରଣ, ମହିଳା ସଶକ୍ତିକରଣ ଏବଂ ଆଦିବାସୀ ବିକାଶ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଭଲ ଲାଗିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି ୟୁନୁସ୍। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।